ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ତ ଭଲରେ ଅଛି, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜ ହଉଛେ ଶୁକ୍ରବାର, ଆଉ ଆଜ ଗଣେଶ ପୂଜା ବି ଏ, 10 ତାରିଖ ଏ। ଆଉ ଆଜ ଦିନଟା ସମସ୍ତଙ୍କର ଭଲରେ ଭଲରେ ଯାଉ, ଗଣେଶ ବାବା ସମସ୍ତଙ୍କର ମଙ୍ଗଳ କାମନା କରନ୍ ଆଉ ସବୁ ଛୁଆମାନଙ୍କୁ ବୁଦ୍ଧି ଦିଅନ୍, ଶକ୍ତି ଦିଅନ୍, ସେ ବିଘ୍ନ ବିନାଶକ ଆନ୍ ସବୁ ସମସ୍ତଙ୍କର ବିଘ୍ନ ବି ପଲେଇ ଯିବା ଆଉ ସମସ୍ତଙ୍କୁ ବୁଦ୍ଧି ଦିଅନ୍, ଶକ୍ତି ଦିଅନ୍, ସବୁ କିଛି ଦିଅନ୍। ଆଉ ଚାଲନ୍ତୁ, ମୁଇଁ ଆଜ କାଏଁ କାଏଁଟା କରୁଛେଁ ଆଉ ଦେଖମା। ଦେଖୁନ୍, ଇଆଡ଼େ ପୁରୀ ଛାଣୁଛେଁ ଆଉ ଏପଟେ ଚଣା ତରକାରୀ ବି ହେଇଗଲାନ, କାବୁଲି ଚଣା ତରକାରୀ ହେଇଗଲାନ। ଆଉ ଏଇଟା ଆମର ଏଖେନ୍ ସକାଳ ନାସ୍ତା ଏ, ଏଇଟା ବ୍ରେକଫାଷ୍ଟ। ଆଜି ବରଗଡ଼ର ଶୁକ୍ରବାର ହାଟ ବୁଲି ଯିମା, ଚାଲୁନ୍ କାଣା କାଣା ବସିଛେ ଦେଖି ଆଏମା ଆଉ ମୋର୍ ଭିଡ଼ିଓରେ ବନେ ରହିବେ। ଚାଲୁନ୍, ମୁଇଁ ବାହାରିଲି ନ ଏଇଟା। ଏଖେନ୍ ମୁଇଁ ଇଟା ହାଟ କରବା ଲାଗି ବାହାରିଲି, ନୂଆଖିଆ ହାଟ। ମୁଇଁ ଇଟା କାଣା କାଣା ବସ୍ସି ବୋଇଲି ଇଟା ବାହାରିଲି। ଆଉ ଇଟା ଦେଖୁନ୍, ଇନେ କେତେ ସୁନ୍ଦର ସୁନ୍ଦର କୁଲା ବି ବସିଛେ। ମୋର୍ ତ ଇ କୁଲା ସବୁ ଦରକାର ନାଇଁ, ଖାଲି ମୁଇଁ ହାଟଟା କେନ୍ତା କାଣା କାଣା ବସ୍ସି ବୋଲି ଇଟା ଦେଖିଗଲି ଯେ ସବୁ ପ୍ରକାର ଜିନିଷ୍ ବସିଛେ। କୁଲାନୁ ନେଇକିରି ଡଲା ତକ୍, ପନିପରିବା, ସବୁ ପ୍ରକାର ଜିନିଷ କେତେ ସୁନ୍ଦର ଭାବରେ ବସିଛି, ଲୋକମାନେ ବସେଇଛନ୍, ଦେଖିଲେ ଲୋଭ ଲୋଭାନ ଲାଗୁଛେ। ଆଉ ଇଆଡ଼େ ଫେର୍ ଦେଖୁନ୍, ଇଟା ପତର ମାନେ ବି ସେ କାଁ କୁରେଇ ପତର କହେସନ୍, କୁରେଇ ପତର ବି ଇଟା ପୂଜା ଲାଗି ବସେଇଛନ୍। ଇନେ ବି ପଚରେଇ ପକେଇଲି, ଦେଖିଲା ବେଳକୁ 10 ଟଙ୍କା ଲେଖା ଗୁଟେ ବିଡ଼ାକୁ କହିଲେ, 10 ଟଙ୍କା ଲେଖା ସବୁ, ସବୁ 10 10, ଯେନେ ପଚରେଇବ 10। ଆଉ ଇଟା ଇନେ ଫେର୍ ଇଟା ଇ କନ୍ଦା, ଇଟା କାଣା ଗାଡ଼ସାରୁ ବୋଧେ, ଗାଡ଼ସାରୁକେ ବି ପଚରେଇଲି, ଫେର୍ ହେନୁ ଫେର୍ ପଚରେଇଲି ଆଉ ଫେର୍ ଆଗକୁ ଭାଗିଦେଲି। ଗାଡ଼ସାରୁ ତ ମତେ ପସନ୍ଦ ନି ଲାଗେ, ନାଇଁ ଘିନଲି ଆଉ ଭାଗିଦେଲି। ଆଉ ଇଆଡ଼େ ଖାଲି ଦେଖତେ ଦେଖତେ ପଲେଇଗଲି। ଆଉ ଆପଣମାନେ ତ ହାଟ କରି ସାରିଥିବେ, କାଲି ତ ନୂଆଖିଆ ଏ, ସବୁ ହାଟ ବାଟ କରି ସାରିଥିବେ ନ, ସକାଳ ପାହିଲେ ନୂଆ ଖାଇବେ। ଆଉ ମୁଇଁ ତ ଏଇଟା ଆମର ଟିକେ ଲେଟ୍ରେ ଖାଇସୁଁ, ଏଥିର୍ଲାଗି ମୁଇଁ ଖାଲି ଯେନ୍ଟା ମାନେ ଟିକେ ଏତ୍କା ଦିନ ରହେବା ହେ ଜିନିଷ ଖାଲି ଘିନଲି। ଆଉ ଆପଣମାନେ କାଁ କାଁଟା ଘିନଲେ ଆଉ କାଣା କରଲେ, କେନ୍ତା କେନ୍ତା କରଲେ, ଟିକେ କମେଣ୍ଟରେ ବତେଇବେ। ମୁଇଁ ଏଇଟା ଇନର୍ ବଜାର ନି ଦେଖିଥାଇ, ଏଥିର୍ଲାଗି ଇନେ ଟିକେ ମୁଇଁ ବୁଲବା ଲାଗି ହିଁ ବାହାରଲି। ଆଉ ଇନେ ଝାଡ଼ୁ ଗୁଟେ ବି ଦେଖିଲି, ଝାଡ଼ୁ 40 ଟଙ୍କା ଲେଖା କହୁଥିଲେ, 40 ଟଙ୍କାରୁ ଫେର୍ 30 ଟଙ୍କା ଆସିଗଲେ। ମୁଇଁ ବୋଇଲି ଝାଡ଼ୁ ତ ଅଛି, ତଥାପି ଆହୁରି ଟିକେ ଲମ୍ବା ଥିଲେ ଘିନିଥିତି, ଟିକେ ଲମ୍ବାରେ ଛୋଟ ଥିଲା ବୋଲିକି ନାଇଁ ଘିନଲି। ଇନେ ଦେଖୁନ୍, ଇଟା ମାଉସୀ ବୁଢ଼ୀ ବସିଛନ୍। ମୁଇଁ ହେନୁ ବି ତାହାକୁ ଦେଖିକିରି ମତେ ଗୁଲଗୁଲା ଲାଗଲା ବେଲେ ମୁଇଁ ହେନୁ ଦୁଇ ପା ଧାନ ଘିନି ପକେଇଲି, ନୂଆ ଧାନ। ଆଉ କେତେ ସୁନ୍ଦର ଭାବରେ ବସିଥିଲେ। ମୁଇଁ ବୋଇଲି, ମତେ ଡାକଲେ, ଝିଅ ଆସ ନେବ କହିଲେ କି ମୁଇଁ ତାଙ୍କର ପାଖକୁ ପଲେଇଗଲି। ଆଉ ଭଲ ଲାଗଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ବସେଇଛନ୍। ମାଉସୀ ବୁଢ଼ୀ ବି ସବୁ ପ୍ରକାର ବସେଇଥିଲେ, ବ୍ରତନୁ ନେଇକିରି ରାକ୍ଷୀ ଆଉ କାଁ କାଁ। ଆଉ ମୁଇଁ ହେନେ ଦୁଇ ପା ଘିନି ପକେଇଲି। ଆଉ ଏଇଟା ତ ଯାଉଛେଁ, ଖାଲି ଦେଖୁଛେଁ ସବୁ କାଁ କାଁଟା ବସେଇଛନ୍, କେତେ ପ୍ରକାର ଭେରାଇଟି ଜିନିଷ ସବୁ ବସେଇଛନ୍। ସବୁ ଖାଲି ମୁଇଁ ନଜର କରୁଛେଁ ସବୁଆଡ଼େ, ଏଇଟା ବୁଲି ବୁଲିକି ଦେଖୁଛେଁ ଖାଲି। ଆଉ ଆପଣମାନେ ମୋର୍ ଭିଡ଼ିଓ ସବୁ କେନ୍ତା ଲାଗ୍ବା ଯେ କମେଣ୍ଟରେ ବି ଜଣେଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ନୂଆ ମାନେ ଯଦି ଅଛନ୍ ବେଲେ ସିଓର ଟିକେ ସବସ୍କ୍ରାଇବ୍ କରବେ। ଆଉ ସମସ୍ତେ ସମସ୍ତଙ୍କର ସହଯୋଗରୁ ତ ଆମେ ମାନେ ବଢ଼ମା, ଏଥିର୍ଲାଗି ନୂଆ ମାନେ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ଆଉ ଇନେ ଦେଖୁନ୍, ଫେର୍ ଇନେ ଗୋଟେ ବୁଢ଼ୀ ମାଟେ ବସିଥିଲେ, ହେନେ ଫେର୍ ଇନେ ଫେର୍ ଗୋଟେ ଘିନଲି, ଝୁଣା ଘିନଲି, ଝୁଣା 10 ଟଙ୍କାରେ ଇନେ ବି ଘିନଲି।
ଝୁଣା ତ ପୂଜା ପାଠରେ ସିଓର ଦରକାର ହେସି, ହେନେ ବି ଘିନି ପକେଇଲି। ଆଉ ଫେର୍ ଆସିଲି ଇନେ ବେଲନା ବାଡ଼ି ପିଢ଼ା। ଫେର୍ ବେଲନା ବାଡ଼ି ପିଢ଼ା ମୋର୍ ତାର୍ ଗୋଡ଼ଟା ଭାଙ୍ଗି ଯାଇଥିଲା ସେ ବେଲନା ପିଢ଼ାର ଯେ ଏଇଟା ଗୋଟେ ବେଲନା ପିଢ଼ା ଘିନଲି। ବହୁତ ବଢ଼ିଆ ହେଇଥିଲା ବେଲନା ପିଢ଼ା ବି। ହେନୁ ଫେର୍ ଆଗକୁ ଗଲି। ଖାଲି କେତେ ସୁନ୍ଦର କୁଲା ଡଲା ରାକ୍ଷୀ ପତର ସବୁ ନୂଆଖିଆରେ ଯେନ୍ ଯେନ୍ ଜିନିଷ ସବୁ ଦରକାର ହେସି, ସେଇ ସେ ଜିନିଷ ଖାଲି ବସିଥିଲା। ଏତେ ସୁନ୍ଦର ଭାବରେ ମାନେ ଫ୍ରେଶ୍ ଫ୍ରେଶ୍ କୁହ ନାହିଁ। ଦେଖୁନ୍ କେତେ ଭେରାଇଟି ପ୍ରକାର ଭେରାଇଟି ଜିନିଷ ସବୁ ବସିଛି। ସବୁ ବୁଢ଼ା ବୁଢ଼ୀ ମାନେ କେତେ ମାନେ ଇଏରେ ବସିଛନ୍, ମାନେ ତାଙ୍କର ପସରା ମେଲିକିରି ବସିଛନ୍। ବହୁତ ଭିଡ଼ ଥିଲେ, ଏତେ ଭିଡ଼ ବି ଥିଲେ ଯେ କହ ନାହିଁ। ମୋତେ ଦେଖବାର୍ ଲାଗି ବି ମଜା ଲାଗୁଥିଲା। ଆଉ ଇନେ ଫେର୍ ଖଏରକା, ଆପଣମାନେ କାଁ କହେସନ୍, ଯେନ୍ ଚୁକନି ଚୁକନା ଟିପସନ୍, ଚଉତି ଟିପସନ୍, ହେ ଖଏରକା ବି ଘିନି ପକେଇଲି। ବହୁତ ବଢ଼ିଆ ଲାଗଲା ମୋତେ ବରଗଡ଼ର ମାର୍କେଟ ବୁଲିକିରି। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ। ଆଉ ଟିକେ ଭିଡ଼ କମି ଯାଇଥିଲେ। ସକାଲେ ମୁଇଁ ଟିକେ ଯାଇଥିଲି, କ୍ଲାସ୍ କରି ଯାଇଥିଲି, ସେଣ୍ଟର ଯାଇଥିଲି ଯେ ବହୁତ ଭିଡ଼ ଥିଲେ। ଆଉ ଆମେ ତ 2, 2:30, 3 ବଜେ ବାହାରିଛୁଁ ହାଟ କରି। ଆଉ ଏଇଟା ମୁଁ ଏତିକି ଘିନି ସାରିଦେଲି। ଘିନି ସାରି ହେଲେ ବି ମୁଇଁ ଭାବରେ କିଣିଦେଲି ସବୁ, ଦେଖ୍ସି କାଁ କାଁଟା ବସିଛେ କହିଲି। ଆଉ ଭାବରେ କିନ୍ଦିରିକିରି ଏଇଟା ଫେର୍ ବାପସ ପଲେଇ ଆଉଛେ। ଆଉ ଆପଣମାନେ କାଲି ତ ନୂଆଖିଆ ଏ, ଆଉ କେତେ ଖୁସି ବାସିରେ ପୂଜା ପାଠ କରବେ, ନୂଆ ଖାଇବେ। ଆଉ ଏଇଟା ତ ବରସ୍କର ଇଏ ପୂଜା ପାଠ, ମାନେ ନୂଆଖିଆଟା ବରଷକୁ ତ ଥରେ ଖାଇସୁଁ, ବହୁତ ବଢ଼ିଆ କରି ଖାଇବେ। ଆପଣମାନେ କିଏ କିଏ ଆମରି ବରଗଡ଼ ହାଟକୁ ଆସିଥିଲେ ଆଉ ମୋତେ କମେଣ୍ଟରେ ଜଣେଇବେ। ମୁଇଁ ତ ମାନେ 2, 2:30 ବଜେ ଯାଇଥିଲି ଆଉ ଏତ୍କି ସବୁ ବସିଥିଲା, ହେଲେ ବି ଭିଡ଼ ଥିଲେ। ଆଉ ମୋର୍ ଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗୁଛେ? ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବା ଲାଗି ବି ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆପଣମାନଙ୍କର ସାଙ୍ଗେ ଫେର୍ ନୂଆ ଭିଡ଼ିଓରେ ଦେଖା ହେମା। ଆଉ ରହୁଛେ। ଆଉ ପୂଜା ସାରା ଯେ ଏତେ ସାରା ବସିଛି ଯେ କୁହନ୍ତୁ ନାହିଁ, କେନ୍ଟା ଘିନବି, କେନ୍ଟା ରଖିବି ଆଉ କେନ୍ଟା ଛାଡ଼ବି। ପୁରା ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍। ଆପଣମାନେ ବି ଲୁଭେଇ ଯିବେ, ମୁଇଁ ତ ଲୁଭେଇ ଗଲି। ଆଉ ପୁରା ବେଗ୍ କେତେ କିଣି ଆଣିଛେ ଦେଖୁନ୍।